ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ଆମେ ସବୁ ବାହାରିଛୁ ମାର୍କେଟ ଯିବା ପାଇଁ। ମାର୍କେଟ ଯିବା, ଆଜି କିଛି ସପିଂ କରିବାର ଅଛି, କାହିଁକି ଆଗକୁ ଗୋଟେ ମ୍ୟାରେଜ୍ ଅଛି, ତ ତା ପାଇଁ କିଛି ଆମେ ମାର୍କେଟିଂ କରିବାର ଅଛି। ତ ସେଇଥିପାଇଁ ଆଜି ଆମେ ସବୁ ଦିଦି, ମୁଁ, ସାନଭି, ଆମେ ଆଜି ତିନି ଜଣ ବାହାରିଛୁ ମାର୍କେଟ ଯିବା। ତ ଚାଲନ୍ତୁ।
ଏଠି ଆସି ଆମେ ପହଞ୍ଚି ଯାଇଥିଲୁ ତଳେ। ତ ଅଟୋ ବୁକ୍ ହେଇଥିଲା, ତ ଅଟୋ ପାଇଁ ଆମେ ୱେଟ୍ କରିଥିଲୁ। ତ ଅଟୋ ଆସିଗଲା, ଆମେ ତିନି ଜଣ ଏଠି ବସିଲୁ।
ପହଞ୍ଚି ଯାଇଛୁ ମଲ୍ରେ। ଦେଖିବା ଆଜି କ'ଣ କ'ଣ ସବୁ ସପିଂ ହେଉଛି। ଆମର ଏଇ ରିଜେକ୍ଟ ବାଲି ସପିଂ କରୁଥିବ, ରିଜେକ୍ଟ ବି କରୁଥିବ।
ମାମିକୁ ଆସିବାକୁ ଦେଲାନି।
ଆକ୍ଚୁଆଲି ମମି ବି ଆସିଥାନ୍ତା, କିନ୍ତୁ ମମିକୁ
ଆରାଧ୍ୟା ଆସିବାକୁ ଦେଲାନି।
କ୍ୟାନସେଲ୍ କରିଦେଲା। କହିଲେ ନାଇଁ ଆଇମା, ତୁ ଆସିବାକୁ ହବନି। ତ ସେଇଥିପାଇଁ
ଆଇମା କହିଲେ ତାକୁ ଡିଷ୍ଟର୍ବ କରୁଛି, ତାର ଡ୍ରେସ୍ ବାଛିବାରେ ହେଲ୍ପ କରୁନି, ତାକୁ ମନା କରିଥିଲା।
ଡିଷ୍ଟର୍ବାନ୍ସ କରୁଛି, ସେଇଥିପାଇଁ ମମିକୁ କ୍ୟାନସେଲ୍ କରିଦେଲା। ତ ଏଠି ଆମର ଚାଲିଛି କଲେକ୍ସନ୍। ସାନଭି ତାର ଦେଖୁଛି ସ୍କର୍ଟ।
ତାକୁ ଆମେ ଗୋଟେ ବାଛିଲେ ସିଏ ତାର ଅଲଗା ବଛା ଲଗେଇଛି, ସେଥିପାଇଁ ମାମିକୁ ଆସିବାକୁ ଦେଲାନି। ଏବେ ଆଉ ଟିକେ ଆଉ କେତେ ଦିନ ପରେ ମତେ ବି ଆସିବାକୁ ଦବନି, କହିବ ବିగ్ ମାମା ସବୁ ଏପଟ ସେପଟ କରୁଛି।
ହଁ, ଚାଲ।
ତ ଏଠି ମୁଁ ଦେଖୁଛି ଡ୍ରେସ୍ କି କେଉଁ ଡ୍ରେସ୍ଟା ଭଲ ଦେଖାଯିବ। ତ ଏଠି ବହୁତ ସାରା କଲେକ୍ସନ୍ ଥିଲା। ତ ଏଠି ମୁଁ ଚଏସ୍ କରୁଛି କେଉଁଟା ଭଲ ଲାଗିଲା।
ପାଗ ଆସନ୍ତୁ। ସେ ଖାଲି ଦେଖୁଛି, ଖାଲି ଧରୁଛି। ଏ ଭିତରେ ସେ ପୁରା ପାଗଳ ହେଇଯାଇଛି। ଦେଖୁଛି କୋଉଟା ନବ କୋଉଟା। ସ୍କର୍ଟ ନେଇକି ଆସିଛି।
ମାସକର ପିଲାକୁ।
ରିଆକ୍ସନ୍, ଆରାଧ୍ୟାର ରିଆକ୍ସନ୍। ବେଟୁ, your skirt. Cameraman, focus please. Reaction. Betu.
ସେ ଶୁଣୁନି।
ଦେଖିଲା ତ, ଦେଖୁନି।
ତାକୁ ମାସକର ପିଲାର ସ୍କର୍ଟ ନେଇକି ଦେଖଉଛୁ।
ଆଉ ଗୋଟେ ଆସିଲେ କ୍ୟାମେରାମ୍ୟାନ୍।
ଏବେ ଆସିଲେ ନାଇଁ କି?
ତ ପିକେ ଏବେ ଆସିଲେ ଆମ ସହିତ ମାନେ ଜଏନ୍ କରିବା ପାଇଁ, କଲେକ୍ସନ୍ କରିବାକୁ।
ଆମେ ଆରାଧ୍ୟାକୁ ଯୋଉଟା ମନା କରୁଥିଲେ, ସେ ତା ବାପାକୁ।
ହଁ, ଆକ୍ଚୁଆଲି ସାନଭି କ'ଣ କ'ଣ ନେବା ପାଇଁ କହୁଥିଲା, ତ ଆମେ ମନା କଲୁ, ନାଇଁ ନାଇଁ, ସେ ଫାଲତୁ ଜିନିଷ ସବୁ ନେଉଛି। ତ ପିକେ ଆସିଲେ, ସେଇଥିପାଇଁ ପିକେଠୁ ସିଏ ଏବେ ପୁରା ଲୁଟିବ। ତ ଚାଲନ୍ତୁ ଯାଇ ଦେଖିବା।
ତାକୁ ଆମେ ଯୋଉଟା ମନା କରିବୁ, ତା ବାପାକୁ କହିବୁ ନେବା ପାଇଁ।
ତ ଚାଲନ୍ତୁ ଯାଇ ଦେଖିବା ବାପା ଝିଅର କ'ଣ ଚାଲିଛି ସପିଂ। ଦେଖନ୍ତୁ, ଏଇଠି ଚାଲିଛି ଦୁଇ ଜଣର ସପିଂ।
ହଁ, ଏଇଟା ଭଲ ଅଛି।
ଫାଲତୁ ଜିନିଷ ଦେଖ। ବାহ, ବଢ଼ିଆ କଲେକ୍ସନ୍, ଭେରି ନାଇସ୍। ଆମର ଏବେ ସରିଲା ସପିଂ, ଆମେ ଯାଉଛୁ ଏବେ ଘରକୁ। ଘରକୁ ନେଇ ସିଡ଼ିରେ ଓହ୍ଲାଉଛୁ। ଏବେ ବିଲିଂ କରିବୁ। ପିକେ ଆଉ ପିକେ, ସାନଭି ଆଗରେ ଗଲେଣି ମାନେ ବିଲ୍ କରିବା ପାଇଁ, ଆଉ ଦିଦି ଆଉ ମୁଁ ଯାଉଛୁ ଏବେ। ଚାଲନ୍ତୁ ଯିବା ଦେଖିବା। ନେଲ୍ ପଲିସ୍ କଲେକ୍ସନ୍, ବହୁତ ସାରା ନେଲ୍ ପଲିସ୍ କଲେକ୍ସନ୍ ଅଛି। ଦିଦି ଦେଖୁଛି, ନେଲ୍ ପଲିସ୍ ଦେଖୁଛି, ଖାଲି ନବନି, କଞ୍ଜୁସଟା ଇଏ।
ମୁଇ ମୁଇ ମୁଇ।
କିନ୍ତୁ ସାନଭିକୁ କୋଉଟା ବି ଭଲ ଲାଗିଲାନି। ଆମେ ଆଫ୍ଟରନୁନ୍ରେ ଆସି ସେ ଗୋଟିଏ ହିଁ ଡ୍ରେସ୍ ପସନ୍ଦ କଲା। ତ ଆମର ଆମ ପସନ୍ଦକୁ ସେ ରିଜେକ୍ଟ କରିଦେଲା ଆକ୍ଚୁଆଲି।
10 ପିସ୍ ଡ୍ରେସ୍ରେ ସେ ଗୋଟେ ହଳ।
ଗୋଟେ ହଳ ଡ୍ରେସ୍ ନେଇକି ଗଲା, ତ ସେଇଥିପାଇଁ ତାର ଖୁସି। ତ ଚାଲନ୍ତୁ ଯିବା, ଦେଖିବା ଆଉ ଗୋଟେ ଆଉ କ'ଣ କ'ଣ ସପିଂ କରିବା। ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ମଲ୍ରେ। ସାନବି ଆକ୍ଚୁଆଲି ତଳେ ଅଛି, ଆମେ ଆସିଛୁ ଉପରେ ଦେଖିବା ପାଇଁ କି ମାନେ କଲେକ୍ସନ୍ ଅଛି କି ନାହିଁ। ଯଦି କଲେକ୍ସନ୍ ଅଛି ତ ତାହେଲେ ସାନବି ଆଉ ପିକେ ଆସିବେ, ନହେଲେ ଆସିବେନି, ସେଇଥିପାଇଁ। ତ ସେକେଣ୍ଡ ଫ୍ଲୋରରେ ନାହିଁ, ଥାର୍ଡ଼ ଫ୍ଲୋର୍ ଯିବା, ଚେକ୍ କରିବା ଥାର୍ଡ଼ ଫ୍ଲୋରରେ। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କଲେକ୍ସନ୍। ଏଠି କିଛି କଲେକ୍ସନ୍ ନାହିଁ, ତ ଆମେ ବାହାରୁଛୁ, ଯିବୁ। ମନା କରିଦେବ, ନାହିଁ କଲେକ୍ସନ୍। ଏଠି ଅଛନ୍ତି ପିକେ ଆଉ ସାନବି, ୱେଟ୍ କରିଥିଲେ ଆମକୁ ବାହାରେ। ଆମେ ଯାଇ ଚେକ୍ କରିକି ଆସିଲୁ, କିଛି ମିଳିଲାନି। ଆମର ଏବେ ସପିଂ ସରିଲା, ବେଶୀ ସପିଂ ହେଇପାରିଲାନି, ଅଳ୍ପ ସପିଂ ହେଲା। ତ ଏବେ ଟିକେ ଭୋକ ଲାଗିଲାଣି, ପେଟ ପୂଜା ଟିକେ କରିଦେବା। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ଦିଦି ଖୁଆଇବ। ଦେଖିବା, ପିକେ ଆଗରେ ଗଲେଣି, ଆଗରେ ଯାଇନାହାନ୍ତି ବୋଧେ? ଆଚ୍ଛା, ବସ୍ ଅଛନ୍ତି ତାହେଲେ, ତ ସେମାନେ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ଆଜି ଖାଇ ଆଉ ଦିଦି ଆଜି କ'ଣ ଖୁଆଉଛି ଦେଖିବା। ୱାକିଂ କରି କରି ବାହାରିଲୁ, ଏଇ ଜଷ୍ଟ ପାଖରେ ହିଁ ଖାଇବା ପାଇଁ ଅଛି। ଦେଖିବା କ'ଣ କ'ଣ ସବୁ।
ଗୋଟେ ହଳ।
ଗୋଟେ ହିଁ ଡ୍ରେସ୍।
ବୁଲି ବୁଲି ଗୋଡ଼ ଅଣ୍ଟା ସବୁ ପେନ୍ ହେଲାଣି, ମାତ୍ର ତାକୁ ଡ୍ରେସ୍ କିଛି ଭଲ ଲାଗେ
ଭଲ ଲାଗିଲାନି, ତ ସେଇଥିପାଇଁ ଯେ ଗୋଟିଏ ହିଁ ଡ୍ରେସ୍ ନେଇକି ଆସିଲା।
କଣ ଖାଇବୁ? ଦୋସା ଖାଇବୁ?
ଦେଖିବା, ଦୋସା ଅଛି, ପାଉଁ ଭାଜି ଅଛି, ଦେଖିବା କ'ଣ ଖାଇବା। ଏଠି ଆମର ଗରମା ଗରମ ଦୋସା ଆସିଗଲା, ଦେଖନ୍ତୁ। ଏଇଟା ହେଉଛି ଦିଦିର ଦୋସା, ସିଏ ଗୋଟେ ଅଲରେଡ଼ି ଖାଇସାରିଲାଣି, ଆଉ ତାପରେ ଏଇଟା ନେକ୍ସଟ ଦୋସା ତାର। ଏଇଠି ଆମେ ଖାଉଛୁ ଦୋସା, ଗରମା ଗରମ ଦୋସା। ଦିଦିର ଆକ୍ଚୁଆଲି ଗୋଟେ ଦୋସା ଖାଇସାରିଲାଣି, next dosa. Fast coating.
This is wrong information.
ଦିଦିର ମୋର ଏବେ ବସିଲୁ ଅଟୋରେ, ଯାଉଛୁ ଏବେ ଘରକୁ। ପିକେ ଆଉ ଆରାଧ୍ୟା ବାଇକ୍ରେ ପଳେଇଲେ।
ତ ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗୁଛି, ନିହାତି କମେଣ୍ଟ ଦ୍ୱାରା କହିବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ ଦ୍ୱାରା ଜଣାଇବେ ଆପଣମାନେ କି ଆମ ଭିଡ଼ିଓଟା କେମିତି ଲାଗୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, see you, good night everyone.